ଦରବୃଦ୍ଧି ପ୍ରତିବାଦ। ଆସନ୍ତାକାଲି ରାଜଭବନ ଆଗରେ ଧାରଣା ଦେବ ବିଜେଡି। 1ରେ ସବୁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମହିଳା ମୋର୍ଚ୍ଚାର ବିକ୍ଷୋଭ। 5ରେ ପେଟ୍ରୋଲ ପମ୍ପ ଘେରିବ ଯୁବ ମୋର୍ଚ୍ଚା। ଧ୍ୟାନ ହଟାଇବାକୁ ଯୋଜନା କହିଲା ବିଜେପି। ଲାଞ୍ଚ ନେଇ କାବୁ ହେଲେ ଇଞ୍ଜିନିୟର ବାବୁ। ଆବାସ ଘର ବିଲ୍ କରିଦେବା ପାଇଁ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି ଯନ୍ତ୍ରୀ ରଶ୍ମି ରଞ୍ଜନ ବେହେରା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପଟ୍ଟାମୁଣ୍ଡାଇ ମହାକାଳପଡ଼ା ଅଞ୍ଚଳରେ ମାତିଛି ମଣିଷ ଖିଆ ମଗର। ଗତ 12 ବର୍ଷରେ ନେଲାଣି 26 ଜଣଙ୍କର ଜୀବନ। ନଦୀକୂଳିଆ ଲୋକେ ଆତଙ୍କିତ। ବନ ବିଭାଗ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଅଞ୍ଚଳବାସୀଙ୍କ ଦାବି। କମ୍ ବର୍ଷା, ରୋଗ ପୋକ ପାଇଁ ବରଗଡ଼ ଜିଲ୍ଲାରେ ମରୁଡ଼ି ପରିସ୍ଥିତି। ଧାନ, ମୁଗ, ବିରି, ଚିନାବାଦାମ ଫସଲ ନଷ୍ଟ। ଚିନ୍ତାରେ ଚାଷୀକୂଳ। କୃଷି ଋଣ ଛାଡ଼, ବିଦ୍ୟୁତ ବିଲ୍ ଛାଡ଼ ପାଇଁ ଚାଷୀଙ୍କ ଦାବି। ସାଲେପୁର ବ୍ଲକ ନଈଗୁଆଁ ଗାଁର ସଫଳ ହସ୍ତଶିଳ୍ପୀ କାରିଗର ଅକ୍ଷୟ କୁମାର ସେଠୀ ପୌରାଣିକ ଯୁଗର କଳାକୃତି ତିଆରି କରି ରାଜ୍ୟ ଏବଂ ରାଜ୍ୟ ବାହାରେ ସୃଷ୍ଟି କରିପାରିଛନ୍ତି ପରିଚୟ। ଓଡ଼ିଶାର ବିଭିନ୍ନ ବାଣିଜ୍ୟ ମେଳାରେ ପାଇଛନ୍ତି ପ୍ରଶଂସାପତ୍ର। ଏବଂ ଅଜଣା ରୋଗରେ ପୀଡ଼ିତ ଉମରକୋଟ ଦରଗାଗୁଡ଼ା UV4 ଗାଁର ନିର୍ମଳ ସରକାର। ମେଡିକାଲ ବୁଲି ବୁଲି ସରିଲାଣି ଟଙ୍କା। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସରକାରୀ ସହାୟତାକୁ ଅପେକ୍ଷା।